Welcome, dear students, to Sharp Learner. ଆଜି ଆମେ ଶ୍ରେଣୀ ନବମର ଫର୍ମେଟିଭ୍ ଆସେସମେଣ୍ଟ, ଯାହାକି ସେପ୍ଟେମ୍ବର 2021 ମସିହାରେ ହେବାକୁ ଯାଉଅଛି, ତାହାକୁ ଆଧାର କରି ଗଣିତ ବହିର ସେଟ୍ ପ୍ରକ୍ରିୟା ଚାପ୍ଟରକୁ ଦେଖିବା। ତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିବ? ଚାପ୍ଟରକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆମେ ପ୍ରଥମେ ଏକ ଥଟ୍ ପ୍ରୋସେସ୍କୁ ଆମେ ଦେଖିବା ବା ଆଜିର ଚିନ୍ତାଧାରା କ'ଣ ତାକୁ ଆମେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲେଖାଯାଇଛି, "Today's decisions are tomorrow's realities." ଅର୍ଥାତ୍ ଆଜିର ନିଷ୍ପତ୍ତି କାଲିର ବାସ୍ତବତା ଅଟେ। Life today is a collection of choice made yesterday. ଆଜି ଆମେ ଯେଉଁ ପ୍ରକାର ରହୁଛେ, ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ରହୁଛେ, ତାହା ଗତକାଲିର ଚଏସ୍ ଯୋଗୁଁ ଆମେ ପାଇଛେ। ବୁଝିପାରୁଛନ୍ତି ତ? ଗତକାଲି ଆମେ ଯାହା କର୍ମ କରିଛେ, ତାର ଫଳ ଆଜି ଆମେ ପାଉଛେ। ଆଜି ଆମେ ଯେଉଁ ଡିସିଜନ୍ ନେବା, ଯେଉଁ କର୍ମ କରିବା, ତାହାର ଫଳ ଆମେ ଭବିଷ୍ୟତରେ ବା ଆଗାମୀ ଦିନରେ ପାଇବା। ତ ସେହିପରି ଭାବରେ ଆମେ ଯଦି ଆଜି ଭଲସେ ପରିଶ୍ରମ କରିଥିବା ପରୀକ୍ଷା ପାଇଁ, ତେବେ ନିଶ୍ଚିତ ରୂପେ ସେପ୍ଟେମ୍ବର ମନ୍ଥରେ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ନିଶ୍ଚିତ ରୂପେ ଆମର ବହୁତ ବଢ଼ିଆ ମାର୍କ ରହିବ, ଆଉଟ୍ ଅଫ୍ 20 ଟୁ 20 ରହିବ। ତ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ରୂପେ ସଫଳତା ପାଇବେ। ତ ଶ୍ରେଣୀ ନବମର ଗଣିତର ଯେଉଁ ଅନୁଶୀଳନୀ 1ରେ ଏର 5 ନମ୍ବର ପ୍ରଶ୍ନକୁ ଆମେ ଦେଖନ୍ତୁ ଆଲୋଚନା କରିବା। ଏଠାରେ କହିଛି କିଛି ସେଟ୍ର କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ଏ ସେଟ୍ ଦେଇଛି A B D E P, B set ଦେଇଛି B P A N M X Y ଇତ୍ୟାଦି ଉପାଦାନ ଅଛି, ତା ସହିତ ସି ସେଟ୍ର N X Z S T ଇତ୍ୟାଦି ଉପାଦାନ ଅଛି। ତ ସେ ଆମକୁ କହିଛି A minus B union A intersection Veer value ବାହାର କରିବାକୁ ସେ କହିଛି। ତ ଆମେ କ'ଣ କରିବା ପ୍ରଥମେ ନା ଏ ମାଇନସ୍ ବିର ଆଗ ଭ୍ୟାଲୁ ବାହାର କରିବା। ଦେଖନ୍ତୁ କିପରି ବାହାର କରାଯାଇଛି। ପ୍ରଥମେ ଏ ସେଟ୍ର ସମସ୍ତ ଉପାଦାନକୁ ଲେଖାଯାଇଛି, ତାପରେ ବି ସେଟ୍ର ସମସ୍ତ ଉପାଦାନକୁ ଲେଖା ହେଇଛି। ତାପରେ କ'ଣ କରିବା? ଏ ମାଇନସ୍ ବିର ଅର୍ଥ ହେଉଛି ଏ ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହିଁ। ତ ଦେଖନ୍ତୁ, ଏ ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହିଁ। ଆଗ ଦେଖିବା କେଉଁ ଯାକ ଅଛି। ଦେଖନ୍ତୁ, ଏଠାରେ ଏ ଅଛି, ଏଠାରେ ମଧ୍ୟ ଏ ଅଛି, ତ ଏକୁ ଆମେ ଲେଖିବା ନାହିଁ। ତାପରେ ବି, ଏଠି ମଧ୍ୟ ବି ଅଛି, ତ ଲେଖିବା ନାହିଁ। ଦେନ୍ ଦେଖନ୍ତୁ, ତାପରେ ଆଉ କ'ଣ ଅଛି ନା ଆଉ କିଛି ନାହିଁ। ତାପରେ ଆଉ ଦେଖନ୍ତୁ, ପି ଅଛି, ଏଠି ପି ଅଛି, ଏଠି ମଧ୍ୟ ପି ଅଛି, ତ ପିକୁ ମଧ୍ୟ ଲେଖିବା ନାହିଁ। ତ ଲେଖିବା ତାହେଲେ କ'ଣ? ଡି ଆଉ ଇ। ତାହେଲେ ଡି ଇ ଏ ଦୁଇଟା ଉପାଦାନ ଯେଉଁଟାକି ବି ସେଟ୍ରେ ନାହିଁ, ତେଣୁ ଏ ମାଇନସ୍ ବି ଆସିଲା ଡି ଇ। ଠିକ୍ ସେହିପରି ଭାବରେ ଏ ଇଣ୍ଟରସେକ୍ସନ୍ ବି ଦେଖନ୍ତୁ, ପ୍ରଥମେ ଏ ସେଟ୍ର ସମସ୍ତ ଉପାଦାନ ଲେଖିଲେ, ବି ସେଟ୍ର ସମସ୍ତ ଉପାଦାନ ଲେଖିଲେ, ତାପରେ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି କେଉଁ କେଉଁ ଉପାଦାନ ଉଭୟ ସେଟ୍ରେ ଅଛି। ତ ଦେଖନ୍ତୁ କେଉଁ ଜାଗା ଅଛି, A B P, B P A, A ତିନିଟା ଏକା ଅଛି ବା ଏ ତିନିଟା ଏକା କମନ୍ ଅଟେ, ତେଣୁ ଆମେ ଲେଖିବା ଏ ବି ପି। ତାପରେ ଦେଖନ୍ତୁ, A minus B union A intersection B, ତ ଏ ମାଇନସ୍ ବିର ଉପାଦାନ ହେଉଛି ଡି ଇ, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ହେଉଛି ଏ ବି ପି, ତାର ୟୁନିୟନ୍ର ଅର୍ଥ ହେଉଛି ସମସ୍ତ ଉପାଦାନକୁ ଲେଖା ହେବ। ତ A B P, A B D E P, ତ ସବୁ ଯାକ ଲେଖା ହେଇଗଲା। ଏହିପରି ଭାବରେ 5ର ପ୍ରଥମ ବିଟ୍ ସରିଲା। ତାପରେ ସେକେଣ୍ଡ ବିଟ୍ ଦେଖନ୍ତୁ। ସେକେଣ୍ଡ ବିଟ୍ କ'ଣ କହିଛି ନା କହିଛି ଯେ A union B intersection B union C ବାହାର କର। ତ ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ତ ପ୍ରଥମେ ଏର ସମସ୍ତ ଉପାଦାନ ଲେଖିବା, ବି ସେଟ୍ର ସମସ୍ତ ଉପାଦାନ ଲେଖିବା, ତାପରେ ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନର ସବୁଯାକ ଉପାଦାନକୁ ଆମେ ଲେଖିବା, କାହିଁକିନା ୟୁନିୟନର ଅର୍ଥ ହେଉଛି ସମସ୍ତ ଉପାଦାନ। ତ ଏଇଟା କ'ଣ କରାହେଲା ନା ଏ ସେଟ୍ର ଉପାଦାନ ଲେଖାଗଲା, ଦେନ୍ ବି ସେଟ୍ର ଉପାଦାନ ଲେଖିକିରି ଏ ୟୁନିୟନ୍ ବି ବାହାର କରାହେଲା। ସେମିତି ବି ୟୁନିୟନ୍ ସି, ତ ବିର ସମସ୍ତ ଉପାଦାନ, ସିର ସମସ୍ତ ଉପାଦାନ। ତା ଦେଖନ୍ତୁ, ବିରେ କ'ଣ କ'ଣ ଅଛି, B P A N M X Y, A ଯାକୁ ଦେଖିଦେଇକି ଆମେ ଲେଖିଦେଲେ। ତ ଯେଉଁ ଯାକ ରିପିଟେସନ୍ ହେଇଛି ଦ୍ୱିତୀୟ ସେଟ୍ରେ ବା ସି ସେଟ୍ରେ, ସେଗୁଡ଼ିକୁ ଛାଡ଼ିକିରି ବାକି ଆମେ ଲେଖିଦେଲେ। ତ ମନେ ରଖନ୍ତୁ, ୟୁନିୟନ୍ ସେଟ୍ରେ ରିପିଟେସନ୍ ହେବ ନାହିଁ। ଯଦି ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଅଛି, ଦ୍ୱିତୀୟ ସେଟ୍ରେ ବି ଯଦି ସେଇ ଉପାଦାନ ଅଛି, ତାହାକୁ ଗୋଟେ ଥର ହିଁ ଲେଖା ହେବ, ୟୁନିୟନ୍ ବାହାର କଲା ଅଛି। Then A union B intersection B union C, ତ ଏ ୟୁନିୟନ୍ ବି କେତିକି ଆସିଲା ନା ଏଇଟା ହେଉଛି ଏ ୟୁନିୟନ୍ ବି ଏବଂ ଏଇଟା ହେଉଛି ବି ୟୁନିୟନ୍ ସି। ତ ଏଇଟାକୁ ଲେଖା ହେଲା, ଏଇଟା ହେଉଛି ଏ ୟୁନିୟନ୍ ବି, ଏଇଟା ହେଉଛି ବି ୟୁନିୟନ୍ ସି। ତାପରେ ଏଇଟାରୁ ଆମେ ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ର ଅର୍ଥ ହେଉଛି କମନ୍, ଅର୍ଥାৎ ଏଇ ସେଟ୍ରେ କ'ଣ କ'ଣ ଅଛି, ଏଇ ସେଟ୍ରେ କ'ଣ କ'ଣ ଅଛି, ଯେଉଁଟାକି କମନ୍ ଅଟେ ତାକୁ ହିଁ ଲେଖା ହେବ। ଦେଖନ୍ତୁ, ଏ ଅଛି, ଏଠି ବି ଏ ଅଛି, ତାପରେ ଦେଖନ୍ତୁ ଏଠି ବି, ଏଠି ବି ବି ଅଛି, ଦେନ୍ ଦେଖନ୍ତୁ ଏଠି ପି ଅଛି, ଏଠି ବି ପି ଅଛି, ଦେନ୍ ଦେଖନ୍ତୁ ଏଠି ଏମ୍ ଅଛି, ଏମ୍ ଅଛି, ଏଠି ଏନ୍, ଏଠି ବି ଏନ୍ ଅଛି, ଦେନ୍ ଏକ୍ସ ୱାଇ ମଧ୍ୟ, ଏଠି ଏକ୍ସ ୱାଇ ମଧ୍ୟ ଅଛି। ତ ସେଇ ହିସାବରେ କ'ଣ ଲେଖା ହେଇପାରିବ ନା A B P N M X Y, ତ ଏତିକି ଆମେ ଲେଖିପାରିବା। ଓକେ, ନେକ୍ସଟ ନମ୍ବର ଦେଖନ୍ତୁ, 5ର third bit, A intersection B union B minus C. ତ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ପ୍ରଥମେ ଏ ସେଟ୍ର ସମସ୍ତ ଉପାଦାନକୁ ଏଠି ଲେଖା ହେବ, ଦେନ୍ ବି ସେଟ୍ର ସମସ୍ତ ଉପାଦାନକୁ ଏଠି ଲେଖା ହେବ। ତାପରେ କ'ଣ କରିବା? ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ର ଅର୍ଥ କ'ଣ?
ଏ ସେଟ୍ରେ ଯେଉଁ ଉପାଦାନ ଅଛି, ଏ ସେଟ୍ରେ ମଧ୍ୟ ସେ ଉପାଦାନ ଅଛି, ଅର୍ଥାৎ ଯେଉଁ ଯାକ କମନ୍ ଅଟେ। ଓକେ, ତ କମନ୍ ଏଠାରେ କ'ଣ କ'ଣ ଆସିବ ନା ଏ ଆସିବ, ବି ଆସିବ ଆଉ ପି ଆସିବ। ତ ସେଠି ଲେଖା ହେଲା ଏ ବି ପି। ତାପରେ ବାହାର କରିବା ବି ମାଇନସ୍ ସି। ତ ବି ସେଟ୍ର ସମସ୍ତ ଉପାଦାନ, ସି ସେଟ୍ର ସମସ୍ତ ଉପାଦାନ ଲେଖିଲେ। ମାଇନସ୍ର ଅର୍ଥ କ'ଣ ନା ବି ସେଟ୍ର କେଉଁ କେଉଁ ଉପାଦାନ ସି ସେଟ୍ରେ ନାହିଁ। ତ କେଉଁ ଜାଗା ଆସିବ? B P A M Y। ଦେଖନ୍ତୁ, ଏଠି B B P A M Y A ସମସ୍ତ ଉପାଦାନ ଏହି ସି ନାମକ ସେଟ୍ରେ ନାହିଁ, ତେଣୁ ସେଗୁଡ଼ିକୁ ଲେଖା ହେଲା। ତାପରେ କ'ଣ କରିବା ନା A intersection B union B minus C, ଅର୍ଥାৎ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଯେଉଁଟାକି ଏଠି ଆସିଥିଲା, ଦେନ୍ ବି ମାଇନସ୍ ସି ଯେଉଁଟାକି ଏଠି ଆସିଥିଲା। ତ ଏଗୁଡ଼ିକୁ ଆମେ ଲେଖିଦେଲେ। ତାପରେ ୟୁନିୟନ୍ ଅର୍ଥ ହେଉଛି ସବୁ ଯାକ ଲେଖା ହେଇଯିବ। ଓକେ, ଏ ପ୍ରକାର ଆମେ ଲେଖିପାରିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କହିଛି A minus B intersection A intersection B equal to 5। ତ ଏଇଟା ପ୍ରମାଣ କର ବୋଲି କହିଛି, ବୁଝିପାରୁଛନ୍ତି? ତ ଏ ସେଟ୍ର କିଛି ଉପାଦାନ ଦେଲା, ବି ସେଟ୍ର କିଛି ଉପାଦାନ ଦେଇଛି, ତ ଏଇଟା ପ୍ରମାଣ କର ବୋଲି ସେ ଆମକୁ କହିଛି। ତ ପ୍ରମାଣ କରିବା। ଦେଖନ୍ତୁ, ପ୍ରଥମେ ଏ ମାଇନସ୍ ବି ଆଗ ବାହାର କରିବା। ତ ଏ ସେଟ୍ର ଉପାଦାନ ଲେଖିଲେ, ଯେଉଁଟାକି ଏଠି ଅଛି, ବି ସେଟ୍ର ଉପାଦାନ ଲେଖିଲେ, ଯେଉଁଟାକି ଏଠି ଅଛି। ତ ଏ ମାଇନସ୍ ବି ବାହାର କରିବା। ଏ ମାଇନସ୍ ବି ବାହାର କରିବାର ଅର୍ଥ ହେଉଛି ଏ ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହିଁ। ତ ଦେଖନ୍ତୁ, କେଉଁ ଯାକ ନାହିଁ? ନାହିଁ ଅର୍ଥ ହେଉଛି ବି ସି ଡି। ତେଣୁ ଆମେ ଏଠି ବି ସି ଡି ଲେଖିଲେ। ତ ଏ ମାଇନସ୍ ବି ଆସିଥିଲା B C D। A intersection B, ଏ ସେଟ୍ର ଉପାଦାନ ଲେଖିଲେ, ତାପରେ ବିର ଉପାଦାନ ଲେଖିଲେ, ତାପରେ ଇଣ୍ଟରସେକ୍ସନ୍ ମଝିରେ ଚିହ୍ନ ଦେଲେ। ଦେଖନ୍ତୁ, ଇଣ୍ଟରସେକ୍ସନ୍ ଅର୍ଥ ହେଉଛି କେଉଁ ଯାକ କମନ୍ ଅଛି, ମିନ୍ସ ଏହି ସେଟ୍ରେ ମଧ୍ୟ ଅଛି, ଟିକେ ରୁହନ୍ତୁ, ଏଇ ସେଟ୍ରେ ବି ଅଛି, ଦେନ୍ ଏଇ ସେଟ୍ରେ ମଧ୍ୟ ଅଛି। ତ କେଉଁ ଜାଗା ଅଛି? କେବଳ ଏ ଆଉ ଇ। ଏ ଆଉ ଇ ଉଭୟ ସେଟ୍ରେ କମନ୍ ଅଛି, ତେଣୁ ଏ ଇ ଲେଖା ହେବ। ଦେନ୍ ଦେଖନ୍ତୁ, LHS। LHS କେ ଦେଇଥିଲା ନା A minus B intersection A intersection B, ଯାହାକୁ ଆମେ ଦେଖି ଦେଖି ଏଠି ଲେଖିଦେଲେ। ତାପରେ କ'ଣ କରିବା? ଏ ମାଇନସ୍ ବି କେତେ ଆସିଲା ନା ବି ସି ଡି, ତ ବି ସି ଡି ଦେଖି ଦେଖି ଲେଖିଲେ। ଏ ଇଣ୍ଟରସେକ୍ସନ୍ ବି କେତେ ଆସିଲା ନା ଏ ଇ, ଏଠି ମଧ୍ୟ ଦେଖି ଦେଖି ଲେଖିଲେ। ତାପରେ କ'ଣ କରିବା? ଦେଖନ୍ତୁ, ଏ ଦୁଇଟା ଭିତରେ କମନ୍ କ'ଣ ଅଛି? କିଛି ନାହିଁ, ତେଣୁ ଆନ୍ସର୍ ଆସିବ ଫାଇ, ଯେଉଁଟାକି ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିଲା। ଓକେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତାପରେ ପ୍ରୁଭ୍ଡ। ଏ ପ୍ରକାର ଆମେ ପ୍ରମାଣ କରିପାରିବା। 6ର ସେକେଣ୍ଡ ବିଟ୍ ଦେଖନ୍ତୁ। ଏଠି କହିଛି A minus B intersection B minus A, ଯେଉଁଟାକି ଫାଇ ଆସିବ। ତ ଏଇଟା ପ୍ରମାଣ କର ବୋଲି କହିଛି। ତ ପ୍ରଥମେ ଏ ମାଇନସ୍ ବି ବାହାର କରିବା, ଯେଉଁଟାକି ଆମେ ପୂର୍ବରୁ ବାହାର କରିଥିଲେ। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ମାଇନସ୍ ବି ଆସିଲା ବି ସି ଡି। ତାପରେ ବି ମାଇନସ୍ ଏ ବାହାର କର। ତ ଆଗ ଲେଖା ହେବ ବି ସେଟ୍, ତାପରେ ଲେଖା ହେବ ଏ ସେଟ୍। ବି ମାଇନସ୍ ଏର ଅର୍ଥ ହେଉଛି ବି ସେଟ୍ର କେଉଁ କେଉଁ ଉପାଦାନ ଏ ସେଟ୍ରେ ନାହିଁ। ତ କେଉଁ ଜାଗା ନାହିଁ ନା I O U. ଦେଖନ୍ତୁ, ଏଇ ସେଟ୍ର I O U ଉପାଦାନ ଯାକ ଏଠି ଅଛି କି? ଦେଖିଲ ଟିକେ, ନାହିଁ ଏଠି, ତେଣୁ I O U ଲେଖା ହେଲା। ତାପରେ A minus B intersection B minus, ଏଇଟା ଷ୍ଟାର୍ଟିଂ ଆରମ୍ଭରୁ ଆମେ LHS ଲେଖିପାରିବା। LHS equal ଏତିକି। ତାପରେ ଦେଖନ୍ତୁ, ଏ ମାଇନସ୍ ବି କେତେ ଉପାଦାନ ଅଛି ନା ବି ସି ଡି ଅଛି, ତ ବି ସି ଡି ଲେଖା ହେଲା। ବି ମାଇନସ୍ ଏ କେଉଁ ଜାଗା ଅଛି ନା I O U, ତ I O U ମଧ୍ୟ ଲେଖା ହେଲା। ତାପରେ ଦେଖନ୍ତୁ, ଇଣ୍ଟରସେକ୍ସନ୍ ବାହାର କରାହେବ। ଇଣ୍ଟରସେକ୍ସନ୍ର ଅର୍ଥ ହେଉଛି ଏହି ସେଟ୍ରେ ଯେଉଁ ଉପାଦାନ ଅଛି, ଏଇ ସେଟ୍ରେ ମଧ୍ୟ ସେଇ ଉପାଦାନ ଥିବାକୁ ପଡ଼ିବ। ତ କମନ୍ କେଉଁଟା ଅଛି ତାହେଲେ? ଦେଖନ୍ତୁ, କିଛି ନାହିଁ। କିଛି ନାହିଁର ଅର୍ଥ ହେଉଛି ସେ ଲେଖା ହେବ ଫାଇ ସେଟ୍। ଓକେ, ତ ପ୍ରମାଣିତ ହେଇଗଲା। ତ 6 ନମ୍ବର ପର୍ଯ୍ୟନ୍ତ ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆମେ ଦେଖାଦେବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।